ବାହୁବଲି ଷ୍ଟାର ପ୍ରଭାସ ୟୁଏସ୍ରେ ଛୁଟି ବିତାଇ ଫେରିଛନ୍ତି। କିନ୍ତୁ ୟୁଏସ୍ରୁ ଫେରିବା ପରେ ପ୍ରଭାସକୁ ଚିହ୍ନିବା ପୁରା ମୁସ୍କିଲ ହୋଇଯାଇଛି ତାଙ୍କ ଦର୍ଶକମାନଙ୍କ ପାଇଁ। ସୋସିଆଲ ମିଡିଆରେ ପ୍ରଭାସଙ୍କ ନୂଆ ଲୁକ୍ର ଫଟୋ ଭାଇରାଲ ହେଉଛି, ଯେଉଁଥିରେ କି ତାଙ୍କୁ ଚିହ୍ନି ହେଉନାହିଁ। ବିଦେଶରୁ ଫେରିବା ପରେ ଜୁଲାଇରୁ ପ୍ରଭାସ ତାଙ୍କର ଅପକମିଂ ଫିଲ୍ମ ସାହୋର ସୁଟିଂ କରିବାର ଯୋଜନା ରହିଥିଲା। ମାତ୍ର ସୂଚନା ଅନୁଯାୟୀ ଆଗାମୀ ଗୁରୁବାରରୁ ହିଁ ପ୍ରଭାସ ସାହୋର ସୁଟିଂ ଷ୍ଟାର୍ଟ କରିବେ ବୋଲି ଜଣାପଡ଼ିଛି। ତେବେ ୟୁଏସ୍ରୁ ଫେରିବା ପରେ ପ୍ରଭାସ ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଅଲିମ ହାକିମଙ୍କଠାରୁ ଏହି ନୂଆ ଲୁକ୍ ନେଇଛନ୍ତି। ଏହାସହ ପ୍ରଭାସ ନୂଆ ଲୁକ୍ର ଫଟୋ ଅଲିମ ହାକିମ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ କି ପ୍ରଭାସ ପୁରା ଫିଟ୍ ନଜର ଆସୁଛନ୍ତି। ତେବେ ଖବର ଆସିଛି କି ଫିଲ୍ମ ସାହୋରେ ପ୍ରଭାସ ନୀଲ ନିତିନ ମୁକେଶଙ୍କ ନେଗେଟିଭ୍ ରୋଲରେ ନଜର ଆସିବେ। ପ୍ରଭାସଙ୍କ ପରେ ନୀଲ ନିତିନଙ୍କୁ ଫିଲ୍ମ ସାହୋ ପାଇଁ ସାଇନ୍ କରାଯାଇଛି, ଯେଉଁଥିରେ କି ନୀଲଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Bureau report, Metro TV.